ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଗ୍ରହମାନଙ୍କର ଆଧିପତ୍ୟ ଦିଗ ସମ୍ବନ୍ଧରେ ଆଲୋଚନା କରିସାରିଛେ। ତେବେ ଋଷି ଯାଜ୍ଞବଲ୍କ୍ୟଙ୍କ ମତାନୁସାରେ କେଉଁ ଗ୍ରହଙ୍କ ମୁଖ କେଉଁ ଦିଗକୁ, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ରବି ଏବଂ ଶୁକ୍ରଙ୍କର ମୁଖ ପୂର୍ବ ଦିଗକୁ, ଶନି ଏବଂ ଚନ୍ଦ୍ରମାଙ୍କର ମୁଖ ଦକ୍ଷିଣ ଦିଗକୁ, ବୁଧ ଏବଂ ବୃହସ୍ପତିଙ୍କ ମୁଖ ଉତ୍ତର ଦିଗକୁ, ମଙ୍ଗଳ, ରାହୁ ଏବଂ କେତୁଙ୍କ ମୁଖ ପଶ୍ଚିମ ଦିଗକୁ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ ଯେଉଁ ଗ୍ରହଙ୍କର ଆଧିପତ୍ୟ ଯେଉଁ ଦିଗ ପ୍ରତି ଅଛି ଅଥବା ଯେଉଁ ଗ୍ରହଙ୍କର ମୁଖ ଯେଉଁ ଦିଗକୁ ଅଛି, ସେହି ନିର୍ଦ୍ଦିଷ୍ଟ ଗ୍ରହଙ୍କ ମନ୍ତ୍ର ଜପ କରିବା ସମୟରେ ଯଦି ମନ୍ତ୍ର ଜାପକ ସେହି ନିର୍ଦ୍ଦିଷ୍ଟ ଦିଗକୁ ମୁଖ କରି ମନ୍ତ୍ର ଜପ କରନ୍ତି, ତେବେ ସେହି ଗ୍ରହ ସମ୍ବନ୍ଧିତ ଅଶୁଭତ୍ୱ ହ୍ରାସ ହେବା ସହିତ ଶୁଭଫଳ ଜାତକ ପ୍ରାପ୍ତ କରିଥାଏ। ଜୟ ଜଗନ୍ନାଥ।